ହୟ ଚେମ୍ପି ବାପା, ତମକୁ ମୁଁ ବେଶୀ କିଛି କହିପାରିବି ନା, ହେଲା? ତମେ ଯାତ୍ରା ଦେଖିଲା ବେଳକୁ ଆଗତୁରିଆ ଯାଇକି ଟିକେଟ କାଟୁଛ, ସେ ସେକେଣ୍ଡ ହ୍ୟାଣ୍ଡ କି ଫାର୍ଷ୍ଟ ହ୍ୟାଣ୍ଡ କି ଥାର୍ଡ ହ୍ୟାଣ୍ଡ, କୋଉଠି ବସିବ, କଣ କରିବ, ଷ୍ଟେଜ ପାଖରେ ସେ ସିଟ୍ କି ଷ୍ଟେଜ ଠାରୁ ଦୂରରେ, ତାର ଚିନ୍ତା ତମକୁ ଭାରି। ମୁଁ ତମକୁ 8 ଦିନ ହେଲାଣି କହୁଛି, ମୋ ଦେହ ହାତ କଣ ହଉଛି, ମତେ କାହିଁକି ମଲା ଭଳିଆ ଲାଗୁଛି, ତମେ ଟିକେ ମଶାଣି ଦେଖି ଆସ। ଖାଲି ମଲା ପରେ ସେ ଜାଗାରେ ମୋର ଯଦି ଅସୁବିଧା ହବ, ମୁଁ ରହିବି କେମିତି? ହଁ, ପାଖ ଆଖରେ ଯୋଉ ଆଗରୁ ସବୁ ଲୋକ ମରିଛନ୍ତି, ସେ ଭଲ ଲୋକ କି ଖରାପ ଲୋକ, ତାଙ୍କ ବିଷୟରେ ଟିକେ ବୁଝି ଆସନ୍ତ ନା।
ଅନେଇଲ, ତମେ କୋଉ ଘଡି ମୂଳର ଜନ୍ମ ମତେ ଜାଣିବା ତ ମୁସ୍କିଲ ହେଇଯାଉଛି। ତମକୁ ଯୋଉ ଲାଜ ମାଡୁନି, ତମେ ବଞ୍ଚିଛ କେମିତି କୁହନି ଆଗେ? ସକାଳୁ ଉଠା ଲୋକ, କାମକୁ ଯାଇକି ଏବେ ଫେରୁ।
ହଉ, ହେଲା ହେଲା, ଏତେ ରାଗ ନା, ବୁଝିପାରିଲ? ମୁଁ ତମକୁ ସଞ୍ଜବେଳେ ଚାହା ଆଉ ରାତି ବେଳକୁ ବିରିୟାନୀ ଆଉ ଅଧ ରାତିକି କ୍ଷୀର ହର୍ଲିକ୍ସ ସବୁ ଦେବି। ତମେ ରାଗ ନା, ଟିକେ ଯାଅ। ଏ ରାତିରେ ଗଲେ ଟିକେ ସେ ଜାଗା ଟିକେ ଫାଙ୍କାଳିଆ ତ, ଟିକେ ଭଲିକି ନଜର ପକେଇ ଆସିବ। କିନ୍ତୁ ତମେ ଯଦି ସକାଳିଆ ଯାଅ, ତାହେଲେ ଏଠି 8 ଦିନ ହେଲାଣି ମୁଁ ଶୁଣୁଛି ଖାଲି ଲୋକ ମରୁଛନ୍ତି, ସକାଳିଆ ମଶାଣିଟା ଭାରି ଭିଡ଼ ରହୁଛି। ତମେ ଗୋଟେ କାମ କର, ମୁଁ ଖାଇବାକୁ ଦଉଛି ସଞ୍ଜବେଳେ ଦିଟା ଜଳଖିଆ ଖାଇଦେଇକି ଯାଅ, ସେ ମଶାଣି ଟିକେ ଦେଖି ଆସିବ।
ହୟ, ଇଏ ତଳ ସାହି ନାରଣା ଚିହ୍ନି ପାରୁନ କଣ ମ? ଏ ଯୋଉ ମୋଟା ନାରଣା, ମୋଟା ନାରଣା, ତାରି ଗାତ ପାଖରେ ମୁଁ ଦେଖୁଥିଲି ଟିକେ ପରିଷ୍କାର ପରିଚ୍ଛନ୍ନ ହେଇଛି। ସେଇଠି ଦେଖିଲେ ତମ ପାଇଁ ଠିକ ଠାକ ହବ ନା ନାଇଁ?
ହେଇଠି ତମେ ଯାହା ଭାବୁଛ ଭାବ, ମତେ କାହିଁକି ସେ ଜାଗାଟା ଟିକେ ପସନ୍ଦ ନୁହଁ। କାହିଁକି ନା ଯୋଉ ଲୋକ କଥା ତମେ କହୁଛ, ତାର ଓଜନ ହାରାହାରି କୁଇଣ୍ଟାଲରୁ 2 କୁଇଣ୍ଟାଲ ହବ। ମତେ ଯଦି ତା ଗାତର ପାଖାପାଖି ପୋତ, ତାହେଲେ ମତେ ଟିକେ କଞ୍ଜେଷ୍ଟେଡ ଭଳିଆ ଲାଗିବ ନା କି? ସେଇଥିପାଇଁ ସେ ଜାଗା ମୋର କ୍ୟାନସଲ।
ହଉ ହଉ ହଉ, ହେଲା ହେଲା। ସେ ଜାଗା ଯଦି ତମର ପସନ୍ଦ ନ ହଉଛି, ତାହେଲେ ଇଏ ଉପର ସାହି ଯୋଉ ଯାଦୁଆଟା, ଯାଦୁ ଯାଦୁ, ତା ନାଁ ଯଦୁମଣି ମ, ତା ଗାତ ପାଖରେ କିଛି ଦିନ ହେଲା କେହି ମରିନାହାନ୍ତି, ଜଣା ପଡୁଛି ପାଖ ଆଖରେ କେହି ନଥିଲା ଭଳିଆ। ସେଇଠି ଟିକେ ଶାନ୍ତି ଲାଗିବ ତମକୁ, ରହିବ କି? ଆଉ ଯଦି ହବ, ସେ ଜାଗା ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ଫିକ୍ସ କରିଦେବି ମ।
ହୟ, ମୁଁ ଠିକ ତା ମଲା ପୂର୍ବ କଥା କହୁଛି। ସେ ମଲା ପୂର୍ବରୁ ଭାରି ଜୋର ତା ଦେହର ଯାଦୁ, କାଛୁ, କୁଣ୍ଡିଆ, ବିଞ୍ଚି କଣ ନାହିଁ କଣ ହେଇଥିଲା। ମତେ ନେଇକି ତା ଗାତ ପାଖରେ ଯଦି ପୋତ, ତମେ ତ ଜାଣିଛ ଠିକ, ଯାଦୁ କାଛୁ କୁଣ୍ଡିଆ ଗୋଟେ ଡିଆଁ ରୋଗ। ମତେ ଯଦି ହବ କଣ କରିବି? ସ୍ୱାମୀ ହେଇକି ତମର ଏ କି ଅବିଚାର? ମତେ ଜମା ତମ କଥାବାର୍ତ୍ତା ପସନ୍ଦ ନୁହେଁ, ବୁଝିଲ? ସେଇଥିପାଇଁ ମୁଁ କଣ କହୁଥିଲି ନା, ହେଭେନ୍ସରେ ଗୋଟେ ଜାଗା ମୋ ପାଇଁ ଦେଖ, ଯୋଉଠି ଭଲ ଷ୍ଟାଣ୍ଡାର୍ଡ ଲୋକ ମରୁଥିବେ ଆଉ ସେଇଠି ହିଁ ରହୁଥିବେ। ଟିକେ ସେଇଠି ରହିବାକୁ ମନ, ଆଉ କଣ କରିବା? ହେଭେନ୍ସ ମାନେ ବୁଝିପାରୁଛ? ସ୍ୱର୍ଗ ମ। ମୋର ଟିକେ ସ୍ୱର୍ଗରେ ରହିବାକୁ ଇଚ୍ଛା ହଉଛି।
ଆରେ ଆରେ, ତମେ ତ ଭଲ। ତମେ କଣ ହେଭେନ୍ସ କଥା କହିଲଣି? ତମେ କଣ ଭାବୁଛ କି ମତେ ମୂର୍ଖ ଭାବୁଛ କି? ମାନେ ସ୍ୱର୍ଗ ତମେ କଣ ମୋ ଠାରୁ ବେଶୀ ଜାଣିଛ କି? ମଶାଣି କଥା କହୁ କହୁ ସ୍ୱର୍ଗରେ ପହଞ୍ଚିଲଣି। ଭାରି ଗୋଟେ ଲୋଭ, ଲୋଭ, ତମ ଲୋଭରୁ ତମର ମୃତ୍ୟୁ ହବ, କିନ୍ତୁ ତମେ ମୃତ୍ୟୁରୁ ଲୋଭ ପାଇବ। ହଁ ହଁ, ସେ ନିଶା ଛାଡ ଲୋ ମା, ଛାଡ ଛାଡ। କହିଲେ କଣ ନା ମଶାଣିରେ ଟିକେ ଜାଗା, ଶାନ୍ତି ଶାନ୍ତି ଜାଗା ଦରକାର। ଦେଖ ନା ମଗେଇବା ପାଇଁ ମରୁଛ ଯୋଉଠି ମର, ମୁଁ ତମ ବିଷୟରେ ବୁଝିବାର ନାହିଁ।